ସୋସିଆଲ ମିଡିଆରେ ପୁଣି ବବିଙ୍କ ପ୍ରଶ୍ନ, ଭାଇ ଭୁଲିଗଲେ ମାଟିର ପୁଅକୁ, କାହିଁକି ଧନ୍ୟବାଦ ଦେଲେନି ମୁଖ୍ୟମନ୍ତ୍ରୀଙ୍କୁ? ଆଗରୁ କହୁଥିଲେ, ଏବେ କାହିଁକି ଚୁପ୍? ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରି ଉତ୍ତର ମାଗିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ। ଗତକାଲି ପ୍ରଣବ ପ୍ରକାଶ ଦାସ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ବା ଫେସବୁକରେ ଏକ ପୋଷ୍ଟ ଲେଖି ଏବେ ଚର୍ଚ୍ଚାରେ। ସର୍ବଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ଭାଇ କହି ସମ୍ବୋଧିତ କରୁଥିବା ବବି ଦାସ ଏବେ ପୁଣି ପ୍ରଶ୍ନର କାଠଗଡ଼ାରେ ଛିଡ଼ା କରିଛନ୍ତି ଏହି କେନ୍ଦ୍ରମନ୍ତ୍ରୀଙ୍କୁ। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ, ଧର୍ମେନ୍ଦ୍ର ପ୍ରଧାନ ଭାଇ, ଅନୁଗୁଳ ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ଘୋଷଣା ହେବା ପରେ ମୁଁ ଆଶା କରିଥିଲି କି ଆପଣ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବେ। ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କୁ ଆପଣ ସବୁବେଳେ ମାଟିର ପୁଅ ବୋଲି କହି ତାଙ୍କର ଗୁଣଗାନ କରନ୍ତି, ତାଙ୍କୁ ନେଇ ଗର୍ବ ମଧ୍ୟ ଅନୁଭବ କରନ୍ତି। ହେଲେ ରାଜ୍ୟ ସରକାର ତାଙ୍କ ସମ୍ମାନାର୍ଥେ ଏତେ ବଡ଼ ଘୋଷଣା କଲା ପରେ ବି ଆପଣ ଚୁପ୍ ରହିଲେ କେମିତି? ଆପଣ କ'ଣ ମାଟିର ପୁଅକୁ ଭୁଲିଗଲେ? କିଛି ଏଇଭଳି ପ୍ରଶ୍ନ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଅକଲ ଗୁଡ଼ୁମ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଅନେକ ସମୟରେ ମାଟି ଓ ମାଟିର ମଣିଷଙ୍କ କଥା କହି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିବା ଧର୍ମେନ୍ଦ୍ର ବାବୁ ଏବେ ଏହି ପୋଷ୍ଟକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।